Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ଆଜି ହେଉଛି ମୁଁ ଭେଜିଟେବୁଲ୍ ମ୍ୟାଗି ବନାଉଛି ପିଲାମାନଙ୍କ ପାଇଁ। ଆଉ ହଜବେଣ୍ଡ ଖାଇଲେ ଖାଇବେ, ନହେଲେ ମୁଁ ତିନି ପ୍ୟାକେଟ୍ 2 ପ୍ୟାକେଟ୍ ବନେଇଲି। ହଁ, 2 ପ୍ୟାକେଟ୍ କି 3 ପ୍ୟାକେଟ୍ ବନାଉଛି, କାହିଁକିନା ହେଉଛି ପିଲାମାନେ ଖାଇବେ, ଯଦି ବଳିଲା ଆମେ ଖାଇବୁ, ନହେଲେ ନାହିଁ। ଆଉ ତ ଦେଖିପାରୁଥିବେ, ମାମାଲି ଯେହେତୁ ଭେଜିଟେବୁଲ୍ କିଛି ଖାଉନି, ତ ଏଠି ମୁଁ ଗାଜରକୁ ଗ୍ରେଟ୍ କରିନେଇଛି ଆଉ ମଟର କିଛି ଥିଲା। ଆପଣମାନେ ଏଥିରେ ବିନ୍ସ ପକାଇ ପାରିବେ, ଆଉ ପୋଟଳ ମୁଁ କାଟିକି ବି ପକାଏ, ଫୁଲକୋବି ପକାଏ। ଆପଣ ଯେମିତି ପରିବା ସବୁ ଖାଇବା କଥା ଆପଣ ପକାଇ ପାରିବେ। ତ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଯଦି ମୋ ବ୍ଲଗ୍କୁ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଠିକି ଦେଖିଲେ ଆପଣମାନେ, ଗ୍ରେଟ୍ କରିକି ଗାଜର ନେଇଛି, ମଟର ନେଇଛି, ଯେମିତି କହିଲି। ତାପରେ ଏଠି ଟିକିଏ ଫ୍ରାଏ କରିଦେଲି ଗୋଟେ ମିନିଟ୍। ତାପରେ ଟମାଟୋ ଦେଇଦେଲି, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ଫଳଦୀ ମୁଁ ପକାଉନି, ଯଦି ଆପଣ ଚାହିଁବେ ଟିକେ କଲର୍ ପାଇଁ ପକାଇ ପାରିବେ। ପକାଇକି ତାକୁ ଏଠି ଟିକେ ମିକ୍ସ କରିକି କଭର୍ କରିଦେବି, ଯେମିତି ଭଲ ସିଝିଯିବ ଟିକେ। ବେଶୀ ନ ସିଝିଲେ ବି 50-60% ସିଝିଲେ ବି ଏଇ ଭେଜିଟେବୁଲ୍ ତ କଞ୍ଚା ଖାଇବ, ଏମିତିରେ ବି ସିଝିଗଲେ ଭଲ ହେବ। ତାପରେ ହେଉଛି ଟମାଟୋକୁ ଟିକେ ମେସ୍ କରିଦେଲି। ତା ଭିତରେ ମେସ୍ କରିସାରିଲା ପରେ ତାପରେ ପାଣି ଦେଇଦେବି। ତ ଦେଖନ୍ତୁ, ଏଇ ଯେଉଁ ଛୋଟ ଗ୍ଲାସ୍, ଏଇଟା ହେଲା ଗୋଟେ ପ୍ୟାକେଟ୍ ମ୍ୟାଗିରେ ଗୋଟେ ଗ୍ଲାସ୍ ପାଣି ଠିକ୍ ହୁଏ, ତ ମୁଁ ଏଇ ଗ୍ଲାସ୍ରେ ହିଁ ଦିଏ। ତ ଏଠି ମୁଁ ଦୁଇଟା ମ୍ୟାଗି କରୁଛି, 2 ପ୍ୟାକେଟ୍ ମ୍ୟାଗି। ତାପରେ ଭେଜିଟେବୁଲ୍ ଦେଇକି କରୁଛି, ତ ସେଥିପାଇଁ ଟିକେ ଅଧିକା ହେଇଯିବ। ଆଉ ତ ଏଠି ଆପଣ ଯଦି ଚିଜ୍ ଫିଜ୍ ପକାଇବାକୁ ଚାହୁଁଥିବେ, ଏଇ ଟାଇମ୍ରେ ବି ଚିଜ୍ ପକାଇ ପାରିବେ, ଫୁଟିଯିବ। ତାପରେ ଏଠି ମ୍ୟାଗି ମସଲା 2 ପ୍ୟାକେଟ୍ ଦେଇଦେଲି। ବହୁତ ଇଜି, ସମସ୍ତଙ୍କୁ ଆସୁଥିବ। ତ ମୁଁ କରୁଥିଲି ତ ବହୁତ ଦିନ ପରେ ଏମିତି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତାପରେ ମ୍ୟାଗି ଦେବି, ମ୍ୟାଗି ଦେଇକି ତାକୁ ପୁରା କଭର୍ କରିଦେବି ବା ସିଝିଯିବ ମ୍ୟାଗି ଯେମିତି। ବହୁତ ଇଜି ଆଉ ଟେଷ୍ଟି ବି ଲାଗେ ମୋତେ। ମୁଁ ଯେତେବେଳେ ମ୍ୟାଗି ଖାଇବାକୁ ମୋର ଇଚ୍ଛା ହୁଏ ନା, ମୁଁ ଏମିତି ହିଁ କରେ। ଆଉ ମୋ ବୋଉ କହିବ, ଏତେ ମାନେ ଛୋଟ ଛୋଟ ପିଲାମାନଙ୍କୁ ମ୍ୟାଗି ଭଲ ଲାଗୁଛି, ତୁ ବି ଖାଉଛୁ? ମୁଁ କହିଲି, ବୁଢ଼ୀ ହେଲା ପର୍ଯ୍ୟନ୍ତ ମ୍ୟାଗି ଖାଇବେ ଯାହା ମୋ ଭଳିଆ ଯିଏ। ସମସ୍ତେ ଆଜିକାଲି ତ ମ୍ୟାଗି ଭଲ ପାଉଛନ୍ତି। ହଁ, ଆମ ବାପା ମାଆଙ୍କ ଜେନେରେସନରେ ମ୍ୟାଗି ନଥିଲା କି ସେମାନେ ଖାଉନଥିଲେ, ସେମାନେ ତା ଟେଷ୍ଟ ଜାଣି। ମୋ ବୋଉ ତ ଜମା ଭଲ ପାଏନି, ବାପା ବି। କିନ୍ତୁ ଆମ ଜେନେରେସନ୍ ତାପରେ ପରେ ଯେହେତୁ ମ୍ୟାଗି ଆସିଛି, ଆମକୁ ବି ଭଲ ଲାଗୁଛି। ତ ଏଇ ଦେଖନ୍ତୁ, ମୋର ଭେଜ୍ ମ୍ୟାଗି ରେଡ଼ି ହେଇଗଲା। ଏବେ 2 ଜଣ ପାଇଁ 2 ପ୍ଲେଟ୍ରେ ବାଢ଼ିଦେବି। ତାପରେ ଯଦି ବଳିଲା ତ ମୋ ପାଇଁ ଟିକେ ରଖିବି। ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ ମନା କଲେ, କହିଲେ ନା, ମୁଁ ମ୍ୟାଗି ଖାଇବିନି। ସେ ଚା ବିସ୍କୁଟ୍ ଖାଇ ଦେଇଥିଲେ ସକାଳେ। ସଣ୍ଡେ ପ୍ରାୟ ସେମିତି ହୁଏ କି ସେ ଚା ବିସ୍କୁଟ୍ ଖାଇଦିଅନ୍ତି, ବାକି ଆଉ କିଛି ଖାଇବାକୁ ଇଚ୍ଛା କରନ୍ତିନି। ତାପରେ ଆମର ତ ଆଜି ବହୁତ କାମ ସକାଳୁ ସକାଳୁ ଚାଲିଛି, ବହୁତ କାମ, ଏତେ ବିଜି ଯେ ମୁଁ ମାନେ ଆପଣମାନେ ବିଶ୍ୱାସ କରିବେନି। ଆଉ ସଣ୍ଡେ ଦିନରେ ଆପଣମାନେ ଭାବିବେ ଆଜି ଛୁଟି ଦିନ, ଫାଙ୍କା ମିଳିବ, କିନ୍ତୁ ମୋତେ ଲାଗୁନି ସଣ୍ଡେ ଦିନରେ କେହି ହାଉସ୍ ୱାଇଫ୍ ମାନଙ୍କର ଫାଙ୍କା ମିଳୁଥିବ। ଆଉ ତ ମୋତେ ବେଶୀ ବିଜି ଡେ ଲାଗେ ସଣ୍ଡେ ଦିନ, କାହିଁକିନା ବାକି ସବୁଦିନ ରୁଟିନ୍ ହିସାବରେ, ଟାଇମ୍ ଟେବୁଲ୍ ହିସାବରେ କାମ ହୁଏ, କିନ୍ତୁ ସଣ୍ଡେରେ ମନ ଇଚ୍ଛା। ମୁଁ ବି ଟିକେ ଲେଟ୍ରେ ଉଠେ, 7ଟା 7:30 ବେଳକୁ ଉଠେ। ଉଠିଲା ବେଳକୁ ସେଇ ହିସାବରେ ଘଣ୍ଟେ ଅଧଘଣ୍ଟେ ଲେଟ୍ ହେଲା ମାନେ ସେଇ ହିସାବରେ ଦିନଟା ଲେଟ୍ ହେଇଯାଏ। ଆଉ ମୁଁ ଅଲରେଡ଼ି ତା ଆଗ ଦିନରୁ ସବୁ ଭିଡ଼ିଓ ଏଡ଼ିଟିଂ କରି ରଖିଥାଏ, କିନ୍ତୁ ସଟରଡେ କରିନଥିଲି, ତ ସଣ୍ଡେ ବି କରିବାକୁ ପଡ଼ିବ। ତ ଏମିତି କରିକି ବହୁତ ସାରା କାମ ଚାଲିଛି। ତ ଚାଲନ୍ତୁ, ତାଙ୍କ ଦୁଇ ଜଣଙ୍କୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Hello, good morning, happy Sunday all of you. ଆଜି ହେଉଛି ସଣ୍ଡେ ଆଉ ସକାଳୁ ସବୁ ଆମର କାମ ଷ୍ଟାର୍ଟ ହେଇଗଲାଣି। ଇଏ ଯେମିତି କାଲି କହୁଥିଲେ ମୁଁ ତାଙ୍କୁ ଟର୍ଚର୍ କରୁଛି, ତ ସକାଳୁ ଉଠିକି ସେ ମେସିନ୍ ଚଲେଇଲେଣି, କାହିଁକିନା ଏଇ ଯେଉଁ ଖରା ଦିନ ନା, ମୁଁ ଡେଲି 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 ୟୁଜ୍ କପଡ଼ା ଡେଲି ସଫା ହେଉଛି, କିନ୍ତୁ ଆଉ ଏଙ୍କ ସାର୍ଟ ପ୍ୟାଣ୍ଟଟା ସବୁଦିନ ସଫା ହେଉନି, ମଝିରେ ମଝିରେ ସଫା ହୁଏ, ୱିକଲି ସଫା ହୁଏ। ଆଉ ବାକି ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ଟା ସେ 2-3 ଦିନ ଥରେ ମଳି ହେଉଛି, କାହିଁକିନା ଗରମ ଦିନ ଯେହେତୁ ଝାଳ ବହୁତ, ସମସ୍ତଙ୍କର ପ୍ରବଳ ଝାଳ, କାହିଁକିନା ଗରମ ସେଇ ଅନୁସାରେ ହେଉଛି। ତ ସେଥିପାଇଁ ସଫା କରାଯାଉଛି ସବୁ। ଆଜି ମେସିନ୍ ଖୋଲା ହେଇଛି। ଆଉ ମେସିନ୍ ସବୁଦିନ ଚାଲେନି, ୱିକଲି ଥରେ ଚଲାଏ। ଡେଲି ୟୁଜ୍ କପଡ଼ା ଯାହା ବି ହେଲେ ମୁଁ ହାତରେ ଧୁଏ। ତ ଆଜି ସବୁ କପଡ଼ା ସଫା ହେଉଛି। ଆଉ ଆମର ଦେଖିପାରୁଥିବେ, ସବୁ ଖୋଲା ଖୋଲି ହେଇଯାଇଛି, ଏଇଟା ସବୁ ଖରାରେ ପଡ଼ିବ ଟିକେ। ବାକି ବେଡ଼ସିଟ୍ ଚେଞ୍ଜ, ମାନେ ବେଡ଼ସିଟ୍ ଅଲରେଡ଼ି ଖୋଲି ସାରିଲିଣି, ପଡ଼ିବ। ଆଉ ମ୍ୟାଡ଼ାମ୍ ଏଠି ମ୍ୟାଗି ଖାଉଛନ୍ତି, ମୁଁ କରିକି ଆଣିକି ଦେଲି ମ୍ୟାଗି। ଆଉ ଯେତେ ତାକୁ ଦେଲେ ଅଧିକ, ଯେତେ ସମାନ ସମାନ ଭାଗ କଲେ ବି ଇଏ କହିବ ମୋତେ କାହିଁ କମ୍ ଦେଇଛ। ହେଲା, ଯଦି ତା ପ୍ଲେଟ୍ ଏକୁ ଦେଇଦେବୁ, ନା ନା, ମୋତେ ସେଇଟା ଦିଅ, ମୋତେ ଦେଇଦିଅ। ହେଲା, ସବୁବେଳେ ଏମିତି। ଏବେ କହୁଛି ମୋତେ କାହିଁ କମ୍ ଦେଇଛ। ଆଉ ମୁଁ ଭେଜି ଆଜି ହେଉଛି ଗାଜରକୁ ମୁଁ ଗ୍ରେଟ୍ କରି ପକେଇଛି କେବଳ ଇଆରି ପାଇଁ, କାହିଁକିନା ସେ ଯଦି ଖଣ୍ଡ ଖଣ୍ଡ ମୁଁ କାଟିଦିଅନ୍ତି ଖାଇବନି।
ମୁଁ ଭେଜିଟେବଲ୍ ଭଲ ପାଏନି, କେବଳ ମୋ ପାଇଁ ପକେଇଦେବି।
ଆଉ ତୁ ଖାଉନା ନା, ଏମିତି ପକେଇଲେ ଗ୍ରେଟ୍ କରିଦେଲେ ଜଣା ପଡ଼ିବନି। ହେଲା, ଦେଖା ଆଉ ସବୁ ଫିନିଶ କରିବୁ ନା। ମଟର, ଗାଜର, ଆଉ ତ କିଛି ପକେଇନି। ସିମଲା ମିର୍ଚ, ହଁ, ସମସ୍ତଙ୍କୁ ଭଲ ଲାଗେନି ସିମଲା ମିର୍ଚ, ଅଲଗା କଥା। ଆଉ ସେଇଠି ବସି ଖାଉଛି, ସେପଟେ ସିଏ ବି ଖାଉଛି। ପଢ଼ାପଢ଼ି ତାଙ୍କର ଷ୍ଟାର୍ଟ ହେଇଗଲାଣି, ଅଧଘଣ୍ଟା ହେଲାଣି। ସଣ୍ଡେ ଯେହେତୁ ଉଠିଲେ 7ଟା 7:30ରେ ଉଠିଲେ ନା 7:30, ହଁ, 7ଟା 7:30ରେ ଉଠିଲେ। ଉଠିକି ବ୍ରସ୍ ଫ୍ରସ୍ କରିକି ଏଇ ମୁଁ ମୋର ମ୍ୟାଗି କରିକି ଦେଲି, ଖାଉଛନ୍ତି। କପଡ଼ା ସଫା ଚାଲିଛି। ଆଉ ସାର୍ ଏଇଠି ବସିଛନ୍ତି, କହୁଛନ୍ତି ମୋର ସୁଟ୍ କର। ଆଉ ଗରମ ମାନେ ବହୁତ ସାରା ଗରମ। ଆଉ ଦେଖିବା ଆଜି କ'ଣ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ରୋଷେଇବାସ ତ ହେବ, କ'ଣ କରିବି କ'ଣ ନାହିଁ। ମୁଁ ଆମର ହେବ, କ'ଣ ରୋଷେଇ ହେବ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି ନା କ'ଣ? ହଁ, ଆଉ ତ ଚାଲନ୍ତୁ, ବାକି କାମ ମୁଁ ସବୁ କରିଦିଏ। ଗାଧେଇ ନେଇ ଯାଏ, କାହିଁକିନା ମୁଁ ଭାବିଲି ସକାଳୁ ସମସ୍ତଙ୍କର ବନେଇ ବାନେଇ ଦେଇକି ଝାଡ଼ୁ ପୋଛା କରିଦେଇକି ତାପରେ ଗାଧେଇବି। ଝାଳ ପ୍ରବଳ ହେଉଛି, ତ ଏବେ ଯାଉଛି ଝାଡ଼ୁ ପୋଛା କରିକି ଗାଧେଇକି ଠାକୁର ପୂଜା କରିକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ ଆମର, ବାଏ ବାଏ କରିଦେ। ହ୍ୟାଲୋ, ଗାଧୋଇ ପାଧେଇ ଆସିଲି, ଆସିଲା ପରେ ଖାଇସାରିଲିଣି। ଏବେ ରୋଷେଇ କରିବାକୁ ଯିବି କିଚେନକୁ। ଆଜି ଆମର ମଟନ୍ ହେବ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର, ଆଗରୁ ବହୁତ ଦିନ ଆଗରୁ ମୁଁ ସେୟାର କରିଥିଲି ତା ରେସିପି, କିନ୍ତୁ ବହୁତ ଜଣ ନୂଆ ସବସ୍କ୍ରାଇବର ଅଛନ୍ତି। ଆଉ ଜଲ୍ଦି ଜଲ୍ଦି ଦେଖେଇଦେବି, ବେଶୀ ଟାଇମ୍ ନେବିନି। ଆଉ କପଡ଼ା ପତ୍ର ଦେଖନ୍ତୁ, ଏଠି ବେଡ଼୍ ସାରା ଏତିକି କପଡ଼ା ପଡ଼ିଛି। ସଫା ସଫାରେ ହିଁ ଆଜି ଦିନଟା ଗଲାଣି। ଆଉ ବହୁତ ବ୍ୟସ୍ତ, ଟାଇମ୍ ହିଁ ନାହିଁ ବ୍ଲଗ୍ ବନେଇବା ପାଇଁ, କାହିଁକିନା କାମ ଗୋଟେ ସରିଲେ ଗୋଟେ, ଗୋଟେ ସରିଲେ ଗୋଟେ, ଏମିତି କରିକି କାମ ଚାଲିଛି। କପଡ଼ା ବାହାରେ ପୁରା ଏଇ ଯେଉଁ ବାଲକୋନି, ଲମ୍ବା ବାଲକୋନି, ସେଟାକୁ ପୁରା ଭରିକି ଅଛି। ଆଉ ତ ଚାଲନ୍ତୁ, ଏବେ ମଟନକୁ ଧୁଆ ଧୁଇ କରିବା, ମ୍ୟାରିନେଟ୍ କରି ରଖିବି ଅଧଘଣ୍ଟେ ଘଣ୍ଟେ, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ତ ମୋର ଘଣ୍ଟେ ଭଳିଆ ଲାଗିଯିବ, ପୁରା ଘଣ୍ଟେକୁ ଟିକେ ଅଧିକା ଲାଗିବ ଟାଇମ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଭୋକ ବି, କାହିଁକିନା ଏତେ କାମ ହେଲାଣି ସକାଳୁ ଯେ ଭୋକ ବି ଜୋର ଲାଗିଲାଣି। ମୁଁ ଖାଇଥିଲି, କିନ୍ତୁ ଭୋକ ବି ହେଲାଣି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଏଇ ଦେଖନ୍ତୁ, ହଜବେଣ୍ଡ ଯାଇକି ମଟନ୍ ନେଇ ଆସିଥିଲେ, କାହିଁକିନା ଆମର ଏଠି ନା ଫ୍ରେଶ୍ ମଟନ୍ ଯେଉଁ ଆସେ 11ଟା 12ଟା ପରେ ଆସେ। ତ 11ଟା ବେଳେ ଡିସାଇଡ଼୍ କଲେ ଆଜି ମଟନ୍ ଖାଇବା। ତ ବହୁତ ଦିନ ହେଲାଣି ଖିଆ ହେଇ ବି ନଥିଲା, ତ ମଟନ୍ ନେଇ ଆସିଲେ ଯାଇକି ହଜବେଣ୍ଡ। ବୁବୁ ସେ ଯାଆନ୍ତି, କିନ୍ତୁ ବୁବୁର ପାଠପଢ଼ା ଚାଲିଛି ଯେହେତୁ ଏକୁଟିଆ ହଜବେଣ୍ଡ ଗଲେ। ତାକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି ମଟନ୍କୁ। ଆଉ ଧୋଇ ସାରିଲା ପରେ ଲୁଣ ଆଉ ଟିକେ, ସରି, ଯେତେକ ଲୁଣ ମିକ୍ସ କରିବା କଥା ଟେଷ୍ଟ ହିସାବରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଟିକେ ଲଙ୍କା ପାଉଡ଼ର ଦେଇଦେଲି ଆଉ ଦହି ଦେଇଦେଲି 3-4 ଚାମଚ ଭଳିଆ। ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିକି ରଖିଦେବି ଅଧଘଣ୍ଟାରେ, ଯେତେ ଯେତେ ଟାଇମ୍ ମୋତେ ଲାଗିବ, କାହିଁକିନା ଅଦା ରସୁଣ ଛଡ଼େଇବାର ଅଛି, ପିଆଜ ଆଳୁ କାଟିବାର ଅଛି, ସବୁ ତକ ମାନେ ରେଡ଼ି କରିବାର ଅଛି। ସେଇ ଭିତରେ ଅଧଘଣ୍ଟେ ଅଧଘଣ୍ଟେ ଲାଗିଯିବ। ସେଥିପାଇଁ ମୁଁ ମ୍ୟାରିନେଟ୍ କରି ରଖିଦେବି। ତାପରେ ଏଠି ଦେଖନ୍ତୁ, ଆଉ ରସୁଣ ଅଦା ମୁଁ ଛଡ଼େଇ, ବୁବୁ ମୋତେ ସବୁବେଳେ ହେଲ୍ପ କରିଦିଏ। ଆପଣମାନେ ଆଗରୁ ବି ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ସେମାନେ ଜାଣିଥିବେ, ବୁବୁ ମୋତେ ଅଦା ରସୁଣ ଛଡ଼େଇବାରେ ବହୁତ ହେଲ୍ପ କରିଦିଏ ସବୁବେଳେ, ରସୁଣ ଛଡ଼େଇବାରେ, କାହିଁକିନା ଏଇଟା ଟିକେ ଟାଇମ୍ ଟେକିଂ। କିନ୍ତୁ ଆଉ ଏବେ ପିଲାମାନଙ୍କୁ ମୁଁ ଆଉ କିଛି ଡିଷ୍ଟର୍ବ କରିବାକୁ ଚାହୁଁନି, ପାଠପଢ଼ା ଯେହେତୁ ପୁରା ସିରିୟସଲି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ। ଆଉ ତାପରେ ଏଠି ମୁଁ କହିଲି ଠିକ୍ ଅଛି, ବାକି ତ କପଡ଼ା ପତ୍ର ବି ଯାଇକି କେତେ ଥର, 3 ଥର ଖଣ୍ଡେ କପଡ଼ା ପଡ଼ିଥିଲା, ମୁଁ ତାକୁ ଯାଇକି ଧୋଇକି ସ୍ପିନରରେ ପକେଇକି ବାଲକୋନିରେ ଶୁଖେଇକି ଆସିଲିଣି। ତାପରେ ସକାଳୁ ବହୁତ କାମ, ମାନେ 7ଟାରୁ ମୁଁ ଉଠିଲିଣି, ଆଉ 7:30, ସେଇ ସଣ୍ଡେ ଦିନ 7ଟାରୁ 12:30 ଯାଏଁ ମୁଁ ଟିକେ 5 ମିନିଟ୍ ବି ବସି ପାରିଲିନି। ତାପରେ 12:30 ସରିଲା କାମ, ରୋଷେଇବାସ ସରିଲା, ଗୋଟେ ବେଳକୁ ଖିଆପିଆ ହେଲା। ଗୋଟେ ବେଳକୁ ଖିଆପିଆ ସରିଲା ବେଳକୁ ତାପରେ ମୁଁ ଯେମିତି କହିଲି ଆପଣମାନଙ୍କୁ, ବ୍ଲଗ୍ ମୁଁ ଏଡ଼ିଟ୍ କରିନଥିଲି, ପୋଷ୍ଟ କରିବାର ଥିଲା, ତ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କଲି, ସେଠି ମୋତେ 2:30 ବାଜିଗଲା। ଆଉ ତ ଏମିତି ହିଁ ବହୁତ ବିଜି ଭିତରେ ଦିନଟା ଗଲା ଯେ ଏତେ ମୋତେ ଟାୟାର୍ଡ଼ ଲାଗିଲା, ଥକା ଲାଗିଲା ଯେ ମୁଁ ଆଉ ଉଠିପାରି, ନିଦ ହେଲାନି। ଅତି ଥକାରେ ନା ମୋତେ ନିଦ ହୁଏନି। ଅତି ଯଦି ବଡି ପେନ୍ ହେଉଥିବ କାମ କରି କରି ମୋତେ ନିଦ ହେବନି। ବହୁତ ଜଣ ଅଛନ୍ତି ଥକା ହେଲେ ନିଦ ହେଇଯାଏ, କିନ୍ତୁ ମୋତେ ନିଦ ହେବନି, ବଡି ପେନ୍ ହୁଏ। ତ ମୁଁ ଶୋଇ ବି ପାରିଲିନି। ଏମିତି କରିକି ବହୁତ ବିଜି ଭିତରେ ଦିନଟା ଗଲା। ଆଉ ତାପରେ ଏଠି ଚାଲନ୍ତୁ, ଅଦା ରସୁଣ ମୁଁ ଛଡ଼େଇ ଦେବି। ଛଡ଼େଇ ସାରିଲା ପରେ ତରକାରୀ କରିବା। ଆଉ ମୁଁ ଆକ୍ଚୁଆଲି ଦେଖେଇ ନଥାନ୍ତି, କିନ୍ତୁ ନୂଆ ନୂଆ ସବସ୍କ୍ରାଇବର କହୁଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଆଉ ଆମର ମଟନରେ ଆଳୁ ପଡ଼େ ସବୁବେଳେ, ଆଳୁ ଝୋଳ, ଆଳୁ ସରି ଆଳୁ ମଟନ ଝୋଳ ହୁଏ। ତ ସେଥିପାଇଁ ଏଠି ଆଳୁ ଫ୍ରାଏ କରିବି। ତ ଏଠି କିଛି ଆଳୁକୁ କାଟି ଦେଇଛି, ତାକୁ ଫ୍ରାଏ କରିନେବା। ଆଉ ତ ଏଠି ମୁଁ ତେଲ ପକାଇଦେଲି। ଆକ୍ଚୁଆଲି ଟିକେ କମ୍ ତେଲ ଆଜି ନେଇଛି, କାହିଁକିନା ମଟନରେ ଟିକେ ଅଧିକା ଚର୍ବି ଥିଲା ଭଳିଆ ଲାଗୁଛି। କାରଣ ଚର୍ବି ଥିଲା ମାନେ ମଟନରେ ବହୁତ ତେଲ ବାହାରେ, ସେଥିପାଇଁ ଅଳ୍ପ ତେଲ ନେଲି। ତାପରେ ହେଉଛି 2ଟା ତେଜପତ୍ର ଦେଲି, 3ଟା ଗୋଲ ଗୁଜୁରାତି ଆଉ ଡାଲଚିନି ଖଣ୍ଡ ପକାଇଦେଲି। ଟିକେ ତେଲରେ ଫ୍ରାଏ ହେଇଗଲା ପରେ ତାପରେ ଏଠି ମୁଁ ପକାଇଦେଲି ପିଆଜ। ବଡ଼ ପିଆଜ 3ଟା ନେଇଥିଲି, 1 କେଜି ମଟନ୍ ଅଛି ତ ବଡ଼ ବଡ଼ ପିଆଜ 3ଟା ନେଇଥିଲି, ତାକୁ ଦେଇଦେଲି। ଏବେ ପିଆଜକୁ ପୁରା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିଦେବା। ଆଉ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ତ ହଳଦୀ ଆଉ ଲଙ୍କା ଅଲରେଡ଼ି ଆଡ଼୍ କରିଦେଇଥିଲି, ତ ଏଥିରେ ଟିକେ ଟିକେ ଖାଲି ପକାଇ ଦେଉଛି, ଆଉ ଟିକେ କଲର୍ ଭଲ ହେବ। ତ ଏଠି ହଳଦୀ ଟିକେ ପକାଇଥିଲି ଗୋଟେ ଚୁଟକି ଭଳିଆ, ଆଉ ରେଡ଼୍ ଚିଲି ପାଉଡ଼ର ଯେଉଁ କଲର୍ ପାଉଡ଼ରଟା ସେଇଟା ପକାଇଥିଲି ହାଫ୍ ଟି ସ୍ପୁନ୍।
ତ ପକାଇ ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଆଉ ଏଇଟା ତାର ମେଜରମେଣ୍ଟଟା ଏଇଟା ଅଛି। ଆପଣମାନେ 3-4 ଚାମଚ, 3 3.5 ଚାମଚ ଅଦା ରସୁଣ ପେଷ୍ଟ ନେବେ, ଯେଉଁଟାକି ଭଲ ଗ୍ରେଭିଟା ଟିକେ ଠିକ୍ ହେବ, ଭଲ ହେବ। ତ ଦେଇକି ଏବେ ପୁରା ତାକୁ ମୁଁ ଭଲ ଭାବରେ କଷିବି। ଭଲ ଭାବରେ କ'ଣ, 10 15 10 ମିନିଟ୍ କଷିବି, କାହିଁକିନା ତାପରେ ମଟନ୍ ପକାଇକି ବି ଆମକୁ ବହୁତ ସାରା କଷିବାକୁ ପଡ଼ିବ। ତ ସେଥିପାଇଁ ମୁଁ 10 ମିନିଟ୍ କଷିବି। ତ ଏଠି ଦେଖନ୍ତୁ, ଚିକେନ୍ ମଟନ୍ ମସଲା ଏଇଟା ହିଁ ଆମର ସବୁବେଳେ ୟୁଜ୍ ହୁଏ। ତ ଏଇଟା ଗୋଟେ ପ୍ୟାକେଟ୍ ପକାଇଦେଲି। 1 କେଜି ମଟନ୍ରେ ବା ଚିକେନ୍ରେ ହଉ, ଏଇଭଳିଆ ଗୋଟେ ଛୋଟ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍ ପକାଇଦେଲେ ସେ ପୁରା ଠିକ୍ ହେଇଯିବ। ତ ରୋଷେଇ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଇଏ ତାଙ୍କର କପଡ଼ା ମୁଁ ବି ଅଧେ ଧୋଇକି ସେ ସ୍ପିନରରେ ପକେଇଲି, ସିଏ ବି ତାଙ୍କର ଅଧିକା ଟିକେ ଧୋଇ ଅନଉଛନ୍ତି। ମୁଁ କହିଲା ବେଳକୁ ଅନଉଛନ୍ତି। ତମେ ଟିକେ ଅଧିକା ଧୋଇଛ ମୋ ଠାରୁ। ତମେ ସତ କହୁନ, ଏଠିକି ଆସ, ଆସ, ସତ କହିବ। ଆସୁନା ଏଠିକି। ଦେଖ, ଆସୁନାହାନ୍ତି। ଆଉ ଅଧାରୁ ଟିକେ ଅଧିକା ସିଏ ଧୋଇଲେ, ମୁଁ ବି ଅଧାରୁ କମ୍ ଟିକେ ଧୋଇଛି। ଆଉ ରୋଷେଇ ବି ସେପଟେ ଚାଲିଥିଲା, ଏପଟେ ରୋଷେଇ ଧୁଆ ଧୋଇ ସବୁ କାମ ଏବେ ସରିନି, ଆହୁରି ଅଛି। ହଁ, ସରିଲାଣି। କେବଳ ରୋଷେଇ ମୋର ଚାଲିଛି, ଆଉ ଅଳ୍ପ ସମୟ ଅଛି। ଆଉ ଆଜି ତ ଆମର ମଟନ୍ ହେଉଛି। ଆଉ ଖାଇକି ସାର୍ କହିବେ କେମିତି କ'ଣ ଲାଗିଲା, ପଛରେ କହିବେ। ଏଇ ନା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବେ। ଆଉ ଇଏ ବସିକି ପଢ଼ୁ ପଢ଼ୁ ଆଡ଼ି ଶୋଇଲାଣି, ଦେଖିପାରୁଥିବେ ଏଠି। ପଢ଼ାପଢ଼ି ଏବେ ଜୋରଦାର ଚାଲିଛି ପିଲାମାନଙ୍କର, ସ୍କୁଲ, ଟ୍ୟୁସନ୍, ବହୁତ ସାରା କାମ ଏବେ ତାଙ୍କର ସେ ରହୁଛି। ୟାର ଏକ୍ଜାମ୍ ଏବେ ଲାଷ୍ଟରେ, ଅଗଷ୍ଟ ଲାଷ୍ଟରେ, ଜୁଲାଇ ଲାଷ୍ଟରେ ବୋଧେ ୟାର ଏକ୍ଜାମ୍ ଅଛି। ଆଜ୍ଞା, ବେଡ଼ସିଟ୍ ଫେଡ଼ସିଟ୍ କିଛି ପଡ଼ିନି, କାହିଁକିନା ସଫା କାମ ଏବେ ସରିଲା। ସେ ଯାଉଛନ୍ତି ଗାଧୋଇବାକୁ, ଭୋକ ବି ତାଙ୍କୁ ଲାଗିଲାଣି, ସକାଳେ କିଛି ଖାଇଲେନି। ମୁଁ ମୋର ଟିକେ ଗାଧୋଇକି ଆସିକି ଟିକେ ମ୍ୟାଗି ଥିଲା ଖାଇ ଦେଇଥିଲି, ବାସ୍ ଏଇ। ଆଉ ରୋଷେଇ ଚାଲିଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଯାଏଁ। ତାପରେ ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଚାଲନ୍ତୁ ଯିବା। ବହୁତ ସାରା ଆଜି ସଫା ହେଇଗଲା, କରିଦେଲେ ବହୁତ ସାରା କପଡ଼ା। ମାମାଲୋ, କିଛି କହିବୁ? ରହିଥା। ତା ପାଠ ପଢ଼ା ଷ୍ଟାଇଲ୍ ଟିକେ ଦେଖନ୍ତୁ। ସେ ପୁରା ଶ୍ରୀକୃଷ୍ଣଙ୍କ ଶୟନରେ ଶୋଇକି ପାଠ ପଢ଼ୁଛି। ଏଣେ ବେଡ଼ସିଟ୍ ପଡ଼ିନି, ତକିଆ କଭର ଦେଇନି, ଦେଖିପାରୁଥିବେ। ହ୍ୟାଣ୍ଡ ରାଇଟିଂ ଠିକ୍ ହେଉଛି ତ? ତୁ ଲେଖୁଛୁ ନା? ଦେଖା, ଦେଖୁନୁ ତୋର କ'ଣ ଦେଖା ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ।
ଉଲ୍ଟା।
ଏଇ ଶୋଇକି ବସିକି ଏଠି ପଢ଼ୁଛି। ବସି ବସିକା ନା ତା କମର ବିନ୍ଧିଲାଣି। ସକାଳୁ ସେ ବସିଲାଣି 8ଟାରୁ, ଏବେ ଆସି କେତେଟା ହେଇଗଲାଣି? ବା 11:30 ହେଲାଣି।
ମତେ ହେଲେ ପଡୁଛି।
ହଁ, ତୋର ଏକ୍ଜାମ୍ ଅଛି, ପଢ଼ନ୍ତୁନି କି? ଆଉ ସେ ତ କମର ବିନ୍ଧିଲାଣି ତ ଏମିତି ବସିଛି। ତାହେଲେ ଚାଲନ୍ତୁ, ବାକି ରୋଷେଇ କରିବା। ଆଉ ତ ଦେଖନ୍ତୁ, ଏଠି ମସଲାକୁ ମୁଁ 10 ମିନିଟ୍ ଭଲ ଭାବରେ କଷିଦେଲି। ତାପରେ ଯେଉଁ ମଟନକୁ ମ୍ୟାରିନେଟ୍ କରିଥିଲେ, ସେ ପାଖାପାଖି ମୋର ନା 40-45 ମିନିଟ୍ ମ୍ୟାରିନେଟ୍ ହେଇକି ରହିଗଲା, କାହିଁକିନା ଅଦା ରସୁଣ ଛଡ଼େଇଲି, ଗ୍ରାଇଣ୍ଡିଙ୍ଗ କଲି, ସବୁ କଟାକଟି ସବୁ କରିକି ମସଲା କଷା ଭିତରେ 45 ମିନିଟ୍ ଭଳିଆ ହେଇଗଲା। ଆଉ ତ ଏବେ ଦେଇଦେବି ମଟନକୁ। ଏବେ କଷିବା, କଭର କରିକି ଟିକେ ସମୟ କଷିବି, କାହିଁକିନା ଯେଉଁ ଯେତିକି ପାଣି ଥିବ ରିଲିଜ୍ ହେଇଯିବ। ତାପରେ ଆମେ ଭଲସେ କଷାକଷି କରିବା, ହାଇ ଫ୍ଲେମ୍ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି। ଆକ୍ଚୁଆଲି ମୋତେ ମଟନଟା ନା କଡ଼େଇରେ କଷିବାକୁ ସୁବିଧା ହୁଏ, ମୁଁ ପ୍ରେସର କୁକରରେ କରିପାରେନି, କାହିଁକିନା ମୋର ଯେଉଁ ପ୍ରେସର କୁକର ଅପର ଲିଡ୍ ବାଲା ହେଲେ ସୁବିଧା ହେବ, କିନ୍ତୁ ଇଏ ଅପର ଲିଡ୍ ନୁହେଁ, ମାନେ ଭିତରେ ଲିଡ୍ ବାଲା, ତ ସେଥିପାଇଁ ଅଣ୍ଡର ଲିଡ୍ ବାଲା, ତ ସେଥିପାଇଁ ମୋତେ ସୁବିଧା ହୁଏନି। ମୋର ଗୋଟେ 5 ଲିଟର ଅଛି ଆଲୁମିନିୟମର, କିନ୍ତୁ ସେଇଟା ମୋତେ ସୁବିଧା ହୁଏନି। ମୋତେ କମ୍ଫର୍ଟେବୁଲ୍ ଲାଗିବା ଦରକାର। ମଟନ୍ ଫଟନ୍ ବା ଚିକେନ୍ ଫିକେନ୍ ଯେଉଁ ଜିନିଷ ରୋଷେଇ କରି ମୋତେ କମ୍ଫର୍ଟେବୁଲ୍ ଲାଗିବା ଦରକାର। ବରଂ ମୋତେ ବାସନ ଦୁଇ ତିନିଟା ଅଧିକା ଧୋଇବାକୁ ପଡ଼ୁ, କିନ୍ତୁ ମୁଁ କମ୍ଫର୍ଟେବୁଲ୍ରେ ରୋଷେଇ କରିବାକୁ ପ୍ରିଫର୍ କରେ। ତ ସେଇ ହିସାବରେ ଏଇଟା ଗୋଟେ ବଡ଼ କଡ଼େଇ, ତାପରେ 1 କେଜି ମଟନ୍, ଆଳୁ ଫାଳୁ ପଡ଼ିବ, କଷିବା ପାଇଁ ଭଲ ହେବ। ଆଉ ତ ସେଇଟା ସେଥିପାଇଁ ଏଇ କଡ଼େଇରେ କରୁଛି, ନହେଲେ ନନଷ୍ଟିକ୍ରେ ମାଛ ଫାଛ ହେଇଥିଲେ ନନଷ୍ଟିକ୍ରେ କରେ, ବାକି ଏଇଥିରେ ମଟନ୍ ଚିକେନ୍ କରେ। ତାପରେ ଦେଖନ୍ତୁ, ଏଠି ମଟନ୍ ପୁରା ମୋର ଏଠି 80% ଭଳିଆ କୁକ୍ ହେଇଗଲାଣି, ମାନେ କଷା ହେଇଗଲାଣି। ଦେଖିପାରୁଥିବେ, ତେଲ ଟିକେ ଟିକେ ରିଲିଜ୍ ହେଲାଣି। ତ ଏବେ ମୁଁ ଟମାଟୋ ପକେଇଲି। ଟମାଟୋ ମୁଁ ଆଗରେ ପକାଏନି, ଟିକେ ଲେଟ୍ରେ ପକାଏ। ଆଉ 80% କୁକ୍ ହେଲା ପରେ ତ ଏବେ କଭର୍ କରିକି ଆହୁରି 5 ମିନିଟ୍ ତାକୁ କଷିବି। ଆଉ ତ ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ସିଝିଗଲାଣି। ଆଉ ଟମାଟୋ ବି ଦେଇଥିଲି ଯେ ଟମାଟୋ ବି ସଫ୍ଟ ହେଇଗଲାଣି। ଆଳୁ ତ ମୁଁ ଅଲରେଡ଼ି ଭାଜି ଦେଇଛି, ସିଝିବା ପ୍ରେସର କୁକରରେ ସିଝିଯିବ। ତ ଏବେ ଭଲ ଭାବରେ ମିକ୍ସ କରିଦେଇକି 5 ମିନିଟ୍ ଭଳିଆ, 2-3 ମିନିଟ୍ ଭଳିଆ କଭର କରିଦେବି। ତାପରେ ପ୍ରେସର କୁକରକୁ ଆମେ ଟ୍ରାନ୍ସଫର କରିବା। ଆଉ ଦେଖନ୍ତୁ, ମଟନ୍ କଷା ପ୍ରପର ଆମର ହେଇଗଲା। ସିଝିବ ଯେତିକି ଅଛି, 50% ସିଝି ଯାଇଥିବ, ବାକି 50% ପ୍ରେସର କୁକରରେ ଦେଇକି ସିଟି ମାରିଦେଲେ, 2ଟା 3ଟା ସିଟି ମାରିଦେଲେ ସେ ଭଲସେ ସିଝିଯିବ। ମୁଁ ସେମିତି ହିଁ କରେ। ଆଉ ପୁରା ସିଝେ। ଆମ ଘରେ କ'ଣ ନା ମୋ ବାପା ବୋଉ ଯେତେବେଳେ ରୋଷେଇ କରନ୍ତି, ପ୍ରାୟ ମଟନ୍ ହେଲେ ବାପା କଷାକଷି କରନ୍ତି, ବୋଉ ଦେଇ ଦୁଆକି ଯାଏ, ବାପା କଷାକଷି କରନ୍ତି। କିନ୍ତୁ ଆମର ମଟନ୍ଟା ନା ପୁରା କଡ଼େଇରେ ସିଝିବା ଦରକାର 80-90%। ତାପରେ କାହିଁକିନା କଷା ଖାଆନ୍ତି, ତ ସେଥିପାଇଁ 80-90% ସିଝିଲା ପରେ ତାପରେ ପ୍ରେସର କୁକରରେ ଦିଆଯାଏ। କିନ୍ତୁ ମୁଁ କ'ଣ କରେ ନା, 50% ଭଳିଆ ସିଝିଗଲା ପରେ ପ୍ରେସର କୁକରରେ ଦେଇଦିଏ, କାହିଁକିନା ବହୁତ ଟାଇମ୍ ଲାଗେ କଷା। ଆମର ତ ଗୋଟେ ଘଣ୍ଟା କଷା ହୁଏ ଘରେ। ତ ମୁଁ କିନ୍ତୁ ସେମିତି କରେନି, ଟିକେ ଅଲଗା କରେ। ଆଉ ତ ଏଠି ଦେଖନ୍ତୁ, ପାଣି ଯେତିକି ଦେବା କଥା ଦେଇଦେଲି। ଦେଇସାରିଲା ପରେ ଏବେ ଲିଡ୍ ବନ୍ଦ କରିକି 2ଟା ସିଟି ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇକି ତାକୁ ପୁରା ରିଲିଜ୍, ତାର ଏୟାରଟା ପୁରା ରିଲିଜ୍ ହେଲା ଯାଏଁ କଭର୍ କରିକି ରଖିଦେବି। ତାପରେ ଆମର ମଟନ୍ ଭଲ ଭାବରେ ହେଇଯିବ। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି।
ତ ଦେଖନ୍ତୁ, ମୋର ମଟନ୍ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଜଷ୍ଟ ତା ଲିଡ୍ ଖୋଲିଲି, ମଟନ୍ ଭଲ ଭାବରେ ସିଝି ଯାଇଛି। କିନ୍ତୁ ଟିକେ 10 ମିନିଟ୍ ମୁଁ ତାକୁ କଭର୍ କରି ରଖିବି, ଯାହାଦ୍ୱାରା କି ସେ ଗ୍ରେଭିଟା କନସିଷ୍ଟେନ୍ସିଟା ଟିକେ ଥିକ୍ ହେଇଯିବ, ତରକାରୀ ପୁରା ବଢ଼ିଆ ଦେଖାଯିବ, ଆହୁରି ଭଲ ଦେଖାଯିବ। ମୁଁ ବେଶୀ କିଛି କଲର୍ ପାଉଡ଼ର ପକେଇନି, ଲଙ୍କା ପକେଇନି ବେଶୀ। ଦେଖିପାରୁଥିବେ, କଲର୍ ତେଲରେ ବହୁତ ବାହାରେ ନା ମଟନ୍, ସେଥିପାଇଁ କଲର୍ ଆପେ ଆପେ ହେଇଯିବ। ତ ଏଠି ମୁଁ ବଢ଼ାବଢ଼ି କରିଦେଉଛି, ଖାଇବୁ, କାହିଁକିନା ଆଜି ଏତେ କାମ ଥିଲା, ଆପଣମାନେ ବିଲିଭ୍ କରିପାରିବେନି ଏତେ କାମ। ମାନେ ଏବେ ସରିଲା, ଜଷ୍ଟ ସରିଲା ପରେ ମୁଁ ଏଠି ଆଗେ ହଜବେଣ୍ଡକୁ ଦେଉଛି, କାରଣ ତାଙ୍କୁ ପ୍ରବଳ ଭୋକ ହେଲାଣି। ସେ ଟିକେ ଆଜି କାମ କରିଛନ୍ତି, ମାନେ କପଡ଼ା ପତ୍ର ଧୋଇଛନ୍ତି। ମୁଁ ବି ଧୋଇଛି, କିନ୍ତୁ ବାକି ବହୁତ ସାରା କାମ ଥିଲା। ଆଉ ତ ଆମର ଲଞ୍ଚରେ ଆଜି ଓନ୍ଲି ଭାତ, ମଟନ୍, ସାଲାଡ଼, ଲେମ୍ବୁ, ଲଙ୍କା ଆଉ ପାମ୍ପଡ଼। ଏମିତି ହିଁ ଆମର ମଟନ୍ ଫଟନ୍ ହେଲେ ଏମିତି ହିଁ ହୁଏ, କାହିଁକିନା ହେଉଛି ମଟନ୍ ସହିତ ଆମର ଭେଜ୍ ଖାଇବାକୁ, ଡାଲି ଖାଇବାକୁ ବି କେହି ପସନ୍ଦ କରନ୍ତିନି, କାହିଁକିନା ମଟନ୍ ଝୋଳ ସମସ୍ତଙ୍କୁ ପସନ୍ଦ, ଆଳୁ ଝୋଳ ସମସ୍ତଙ୍କୁ ପସନ୍ଦ। ତ ଏଇ ଲଞ୍ଚ ଥିଲା ଆଜି ଆମର ସଣ୍ଡେ ସ୍ପେଶାଲରେ। ଆଉ ଆପଣମାନେ ସଣ୍ଡେରେ ସବୁ କ'ଣ ବନା ହେଇଥିଲା ମୋତେ ବି କହିବେ। ଆମର ଆକ୍ଚୁଆଲି ମଟନ୍ ବହୁତ ଲେଟ୍ରେ ଲେଟ୍ରେ ଆସେ, କାହିଁକିନା ମଟନ୍ଟା ନା ବହୁତ ହେଭି ନା, ସେଥିପାଇଁ ଆମର ବେଶୀ ଖିଆଯାଏନି, ଯେତିକି ଖିଆଯାଏ ଲିମିଟ୍ରେ ହିଁ ଖିଆଯାଏ। ତ ଏଇ ଆମର ଆଜି ଲଞ୍ଚ। ତ ଚାଲନ୍ତୁ, ଖିଆପିଆ ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। Hello, good evening. ଏବେ ସନ୍ଧ୍ୟା ହେଇଗଲାଣି ଆଉ ଜଷ୍ଟ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଉ ଆଜି ଟିକେ ବର୍ଷା ଉଠେଇଛି। ବର୍ଷା ଉଠିବା ଦ୍ୱାରା ଟିକେ ପାଗଟା ନରମ ଲାଗୁଛି, ମାନେ ପବନ ଟିକେ ଦେଉଛି, ଟିକେ ଭଲ ଲାଗୁଛି। ଏତେ ଗରମ ନାହିଁ, ତଥାପି ଗରମ ଅଛି। ଟିକେ କାମ ଦାମ କଲେ ତ ଗରମ ଲାଗିବ। ଆଉ ସେତେବେଳ ଠାରୁ ମୁଁ ହେଉଛି ମାନେ କେତେବେଳେ ଠାରୁ ମୁଁ ଯାହା ରୋଷେଇ କରିଥିଲି, ତାପରେ ଆଉ ଜମା ବି ମୋତେ ଟାଇମ୍ ହେଇନି, କାହିଁକିନା ରୋଷେଇବାସ ସାରିକି ଖାଇସାରିଲା ପରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କଲି, ତାକୁ ପୋଷ୍ଟ କଲି। ପୋଷ୍ଟ କରିକି ଅଧଘଣ୍ଟେ ଖଣ୍ଡେ ଟିକେ ରେଷ୍ଟ ନେଇଛି। ପୁଣି ଉଠିକି ବାକି କାମ, ସନ୍ଧ୍ୟାବେଳେ 4ଟା ବେଳର କାମ ସବୁ କଲି। ଏମିତି ମାନେ ୟୁଟ୍ୟୁବ୍ ସହିତ ଘର ଆଉ ପିଲାମାନେ, ଫ୍ୟାମିଲି ସବୁ ସମ୍ଭାଳିବା ବହୁତ କଷ୍ଟ। କିଛି ମାନେ ସହଜ କଥା ନୁହେଁ, ବହୁତ କଷ୍ଟ। ତ ଆଜି ପୁରା ସକାଳ 7ଟାରୁ 12:30 ଯାଏଁ ଆପଣମାନେ ବିଲିଭ୍ କରିବେନି, ମୁଁ ଟିକେ ବସି ନଥିଲି। କେଉଁଠି ଟିକେ ବସି ନାହିଁ ଯେ ହଁ 5 ମିନିଟ୍ ବସିଗଲେ ମୋତେ ଭଲ ଲାଗିବ, ବସିନଥିଲି। ନନ୍ଷ୍ଟପ୍ କାମ ଚାଲିଛି, କାହିଁକିନା ବହୁତ ସାରା କପଡ଼ା ସଫା ହେଲା ଆଜି, ଆଉ ବହୁତ ସାରା କପଡ଼ା ସଫା ହେଇଛି। ତା ସହିତ ମଟନ୍ ରୋଷେଇ, ଆପଣମାନେ ଜାଣିଛନ୍ତି କେତେ ଟାଇମ୍ ଟେକିଂ। ଏପଟ ସେପଟ କରିକି ସବୁ କାମ କଲି। ହଜବେଣ୍ଡ ଟିକେ ହେଲ୍ପ କଲେ, ହଜବେଣ୍ଡ ହେଲ୍ପ କରିଦେଉଛନ୍ତି ସଣ୍ଡେ ରହିଲେ, ନହେଲେ ହଜବେଣ୍ଡ, ବୁବୁ ସମସ୍ତେ ହେଲ୍ପ କରିଦିଅନ୍ତି ମୋତେ, ନହେଲେ ୟୁଟ୍ୟୁବ୍ ମୁଁ କେବେ ବି କରିପାରିନଥାନ୍ତି। ଆଉ ବହୁତ ଡିଫିକଲ୍ଟ କାମ କରିବା। ତ ମୁଁ ସବୁ କାମ ସାରିକି ଏବେ ଟିକେ ରେଷ୍ଟ ନେଇ, ସେମାନେ ସବୁ ଯାଇଛନ୍ତି, ବୁବୁ ଆଉ ନା ବୁବୁ ହଜବେଣ୍ଡ ଯାଇଛନ୍ତି ମାର୍କେଟ କିଛିଟା ପରିବା, ଆଉ ପୁଣି ମଣ୍ଡେ କାଲିଠୁ ଷ୍ଟାର୍ଟ ହେଇଯିବ, ମାନେ ସବୁ ପନିପରିବା ଆଣିକି ରଖିବା ଦରକାର ଘରେ। ମୁଁ କହିଲି ମୋତେ ରଖିଦେଇଗଲେ ମୋତେ ଇଜି ହେବ। ଆଉ ସେମାନଙ୍କର ତ ସ୍କୁଲ ଟ୍ୟୁସନ୍ ପୁଣି ରେଗୁଲାର ଚାଲିବ କାଲିଠାରୁ, ତ କିଛି ଟାଇମ୍ ହେବନି ଆଉ। ତ ସେଥିପାଇଁ ସବୁ ପରିବା, ଗୋଟେ ୱିକ୍ର ପରିବା ଆଉ ଯାହା ବି ଦରକାର ଗୋଟେ ୱିକ୍ ଭିତରେ ସବୁତକ ନେଇକି ଆସିବେ ଯାଇଛନ୍ତି। ମାମାଲି ତାର ସେ ଘରେ ବସିକି ତାର କ'ଣ ଡ୍ରଇଂ ଫ୍ରଇଂ ବନଉଛି, ତ ଭାବିଲି ଟିକେ କଥା ହେଇଯାଏ। ଆଉ ମୁଁ ହଜବେଣ୍ଡକୁ କହୁଥିଲି ବ୍ଲଗ୍ ବନେଇବା, ତମେ ଏକୁଟିଆ ବନେଇତେ, ପୁଣି ପରେ କେବେ ବନେଇବା। ଏତେ କଷ୍ଟ ୟୁଟ୍ୟୁବ୍ କାମ କରିକି ଘର କାମ କରିବା। ସୁଟ୍ କରିହେବ, ସୁଟ୍ରେ କିଛି ନାହିଁ, ଯେଉଁଠି ପାଇଲେ ସେଠି ଆପଣ କ୍ୟାମେରା ରଖିଲେ ସୁଟ୍ କରିଦେବେ, କିନ୍ତୁ ତାପରେ ଯେଉଁ କାମ ସବୁ ସୁଟ୍ କରିବା ପୁଣି କିଛି ଦରକାର ନା, ସେମିତି କଣ୍ଟେଣ୍ଟ ବି ରହିବା ଦରକାର, କିଛି ରେସିପି ଭଲ ରହିବା ଦରକାର। ଆପଣମାନେ ତ ମୋ ରେସିପିକୁ ଭଲ ପାଉଛନ୍ତି, ତ ସେଥିପାଇଁ ସବୁବେଳେ କିଛି ନା କିଛି ଭଲ ରେସିପି ସହିତ ଆଉ କିଛି ଅଲଗା ଏଣ୍ଟରଟେନମେଣ୍ଟ, ଖୁସି, ମୋ ଫ୍ୟାମିଲି ସହିତ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା, କ'ଣ କରିବା, ସେମିତି ସବୁ ଚିନ୍ତା କରି କରିବାକୁ ପଡ଼ୁଛି। ଆଉ ତ ସେଥିପାଇଁ ତ ଆଉ କିଛି କଷ୍ଟ, ବହୁତ କଷ୍ଟ। ଆଉ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ କରିବା ପୂର୍ବରୁ ହଜବେଣ୍ଡଙ୍କର ସବୁ କ'ଣ ସର୍ତ୍ତ ଥିଲା ମୋ ସହିତ, ସେଇଟା ବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.